ଏଇ କାହାଣୀଟି ହେଉଛି ଭୁବନେଶ୍ୱରର ଗୋଟିଏ କମ୍ପାନୀରେ କାମ କରୁଥିବା ଏମ୍ପ୍ଲୟୀମାନଙ୍କର। ଗୋଟିଏ କମ୍ପାନୀରେ କିଛି ଏମ୍ପ୍ଲୟୀ ରହୁଥିଲେ ଆଉ ସେମାନେ ଅଜବ ଅଜବ ଶବ୍ଦ ସେ ଅଫିସରେ ଶୁଣିବାକୁ ପାଉଥିଲେ। ଆଉ ଯେତେବେଳେ ସେମାନେ ଲିଫ୍ଟ ସାହାଯ୍ୟରେ ଅଣ୍ଡରଗ୍ରାଉଣ୍ଡରୁ ନିଜ ଅଫିସକୁ ଯାଉଥିଲେ, ସେମାନେ ସେ ଲିଫ୍ଟରେ ଏମିତି ଲାଗୁଥିଲା କି ଯଦି ଦୁଇ ଜଣ ଛିଡ଼ା ହେଉଛନ୍ତି, ତେବେ ସେମାନଙ୍କ ପଛରେ ଆଉ ଜଣେ କିଏ ଛିଡ଼ା ହେଉଛି ଓ ସେମାନଙ୍କୁ ଅନାଉଛି। ଆଉ ଯେତେବେଳେ ସେମାନେ ପଛକୁ ଅନାନ୍ତି ତ ପଛରେ କେହି ବି ନଥାନ୍ତି। ଆଉ ଅଫିସରେ ସେମାନଙ୍କୁ ଏମିତି ଲାଗୁଥିଲା କି ତାଙ୍କ ଆଖପାଖରେ କିଏ ବୁଲୁଛି ଆଉ ସେମାନଙ୍କ କଥା ସବୁ ଶୁଣୁଛି। ଯେତେବେଳେ ସେମାନେ ପଛକୁ ଅନାନ୍ତି ତ ଠିକ୍ ସେହିପରି ପଛରେ କେହି ବି ନଥାନ୍ତି। ସମସ୍ତ ଏମ୍ପ୍ଲୟୀମାନଙ୍କୁ ଠିକ୍ ଏପରି ଫିଲ୍ ହେଉଥିଲା। କିନ୍ତୁ ସେଥିରେ ତିନି ଜଣ ଏମ୍ପ୍ଲୟୀ ଥିଲେ, ରଞ୍ଜିତ, ନୈନା, ରୋଜ। ଏଇ ତିନି ଜଣ ଏଇ କଥାକୁ ଜମାରୁ ବି ବିଶ୍ୱାସ କରୁନଥିଲେ ଆଉ ସେମାନେ ଏମିତି ଭାବୁଥିଲେ କି ଏହା ସବୁ ମିଛ। ରଞ୍ଜିତ, ନୈନା ଆଉ ରୋଜ ଏମାନଙ୍କର ଗୋଟିଏ ଗ୍ରୁପ୍ ଥିଲା। ଏଥିମଧ୍ୟରୁ ରଞ୍ଜିତ ଓ ନୈନା ଠିକ୍ରେ ଅଫିସରେ କାମ କରନ୍ତି ନାହିଁ। ସବୁବେଳେ ସେମାନେ ସେ ଅଫିସରେ ମସ୍ତି ମଜାକ କରୁଥିଲେ। କିନ୍ତୁ ରୋଜ ସମସ୍ତଙ୍କ ଠାରୁ ଅଲଗା ଥିଲା। ସେ ସବୁବେଳେ କାମ କରୁଥିଲା। ସେ ବହୁତ ବୁଦ୍ଧିମାନ ଓ ଚତୁର ଥିଲା। କିନ୍ତୁ ସେ ଅଫିସ ଷ୍ଟାଫ୍ ମାନଙ୍କର ଡେ ସିଫ୍ଟ ଶେଷ ହୋଇ ନାଇଟ୍ ସିଫ୍ଟ ଆରମ୍ଭ ହେବାକୁ ଯାଉଥିଲା। ନାଇଟ୍ ସିଫ୍ଟର ପ୍ରଥମ ଓ ଦ୍ୱିତୀୟ ଦିନ ସବୁକିଛି ଠିକ୍ଠାକ୍ ଚାଲିଲା। ତୃତୀୟ ଦିନ ଅଫିସରେ ନାଇଟ୍ ସିଫ୍ଟ ଶେଷ ହୋଇସାରିବା ପରେ ରଞ୍ଜିତ ଓ ରୋଜ ତାଙ୍କ ବ୍ୟାଗକୁ ପ୍ୟାକ୍ କରୁଥିଲେ। ଠିକ୍ ସେହି ସମୟରେ ଅଫିସରେ ଗୋଟିଏ ଫୋନ୍ ରିଙ୍ଗ ହେବାରେ ଲାଗିଲା। ରୋଜ ସେ ଫୋନ୍କୁ ଉଠାଇବାକୁ ଯାଉଥିଲା। ସେହି ସମୟରେ ରଞ୍ଜିତ କହିଲା, "ଆରେ, ସେତିକି ଥାଉ ରୋଜ, ଏବେ ଆମେ ଏଠାରୁ ବାହାରିବା ଟାଇମ୍ ହୋଇଗଲାଣି।" ତାପରେ ରୋଜ କହିଲା କି, "ରୁହ ରଞ୍ଜିତ, ଲାଷ୍ଟ କଲ୍ ତ ଉଠାଇଦେବା, ଯଦି କାହାର ଇମ୍ପୋର୍ଟାଣ୍ଟ କାମ ଥିବ।" ଏହା କହି ତାପରେ ରୋଜ ସେ ଫୋନ୍କୁ ଉଠାଇଦେଲା। କିନ୍ତୁ ସେ ଫୋନ୍କୁ ଉଠାଇ ସାରିବା ପରେ କଷ୍ଟମର ସହିତ କଥା ହେବାରେ ଲାଗିଲା। ପାଖାପାଖି ଏକ ଘଣ୍ଟା ହୋଇଯାଇଥିଲା। ତା ପାଖରେ ଯେଉଁ ରଞ୍ଜିତ ଥିଲା, ସେ ତାର ସବୁ କଥା ଶୁଣୁଥିଲା। ଆଉ କିଛି ସମୟ ପରେ ରୋଜ ପୁରାପୁରି ସୁନସାନ ହୋଇଗଲା। ଆଉ ତାକୁ ଏମିତି ଲାଗୁଥିଲା କି ସେ ଯେମିତି ଆସ୍ତେ ଆସ୍ତେ ପତଳା ହେବାକୁ ଯାଉଛି। ଏହା ଦେଖି ରଞ୍ଜିତ ତାକୁ ପଚାରିଲା, "କ'ଣ ହେଲା ରୋଜ, ଏତେ ସୁନସାନ କ'ଣ ପାଇଁ ବସିଛୁ? ଯଦି କିଛି ଅସୁବିଧା ଅଛି ତେବେ ଆମକୁ କହ।" ରୋଜ ରଞ୍ଜିତକୁ କିଛି ବି ନ କହି ସେ ଅଫିସରୁ ସିଧା ବାହାରକୁ ଦୌଡ଼ି ଚାଲିଗଲା। ତାପରେ ରଞ୍ଜିତ ଭାବିଲା କି ତାକୁ ରୋଜ ପଛରେ ଦୌଡ଼ିବାକୁ ପଡ଼ିବ। କିନ୍ତୁ ତାପରେ ରଞ୍ଜିତ ଭାବିଲା କି ଏହା ହୋଇପାରେ କି କଲ୍ରେ କୌଣସି ଅସୁବିଧା ହୋଇପାରେ। ରୋଜ ଯେଉଁ ନମ୍ବରରେ କଥା ହେଉଥିଲା, ରଞ୍ଜିତ ଯାଇ ତାର ହିଷ୍ଟ୍ରି ଚେକ୍ କଲା। ସେ ଦେଖିଲା କି ରୋଜ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଯେଉଁଥିରେ କଥା ହେଉଥିଲା, ସେଇଟା ମାତ୍ର 30 ମିନିଟ୍ର କଲ୍ ଥିଲା। କିନ୍ତୁ ଆଉ ବାକି 30 ମିନିଟ୍ ସେ କେବଳ ସେ ଚେୟାର ଉପରେ ହିଁ ବସି ରହିଥିଲା। ରଞ୍ଜିତ ଏହା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଏହା ଭାବି ଭାବି ରଞ୍ଜିତ ବି ସେଠାରୁ ଚାଲିଗଲା। ତା ପରଦିନ ସକାଳୁ ତାକୁ ଜଣାପଡ଼ିଲା କି ରୋଜ ଅଫିସକୁ ଆସିନାହିଁ। ଏହା ଶୁଣି ଅଫିସର ସମସ୍ତ ଷ୍ଟାଫ୍ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ରୋଜ ହେଉଛି ଜଣେ ଟ୍ୟାଲେଣ୍ଟେଡ଼ ପିଲା ଆଉ ସେ କେବେ ବି ଅଫିସ କାମରେ ଛୁଟି ନେଇନଥାଏ। ରଞ୍ଜିତ ଓ ନୈନା ଏହା ଭାବୁଥିବା ସମୟରେ ନୈନା କହିଲା କି, "ଚାଲ, ଆମେ ତାର ଘରକୁ ଯିବା। ମୁଁ ତାର ଆଡ୍ରେସ୍ ରଖିଛି। ହୋଇପାରେ ରୋଜ ବିଷୟରେ କିଛି ଖବର ମିଳିଯାଇପାରେ।" ଏହାପରେ ସେ ରୋଜର ଘରେ ଯାଇ ପହଞ୍ଚିଲେ ଓ ସେଠାରେ ସେ ଘରର ମାଲିକାଣୀକୁ ପଚାରିବାରୁ ସେ ମାଲିକାଣୀ ସେମାନଙ୍କୁ କହିଲା କି ରୋଜ 6 ମାସ ହେଇଗଲାଣି ଏପର୍ଯ୍ୟନ୍ତ ଘରକୁ ଆସିନାହିଁ ଆଉ ତାର ରୁମ୍ ମୁଁ ଆଉ ଜଣକୁ ଭଡ଼ାକୁ ଦେଇଦେଇଛି। ଏହା ଶୁଣି ରଞ୍ଜିତ ଓ ନୈନା ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ରଞ୍ଜିତ ଓ ନୈନାକୁ କହିଲା କି ଏଇ 2 ଦିନ ଭିତରେ ମୁଁ ରୋଜକୁ ଏଠାରେ ଡ୍ରପ୍ କରିଥିଲି। ଏହା କହି ସେ ଦୁଇ ଜଣ ସେଠାରୁ ବାହାରି ଆସିଲେ। ତାପରେ ନୈନା କହିଲା କି, "ରଞ୍ଜିତ, ରୋଜର ଘର ଫୋନ୍ ନମ୍ବର ମୁଁ ରଖିଛି।" ତାପରେ ରଞ୍ଜିତ ତାଠାରୁ ଫୋନ୍ ନମ୍ବର ଆଣି ତାଙ୍କର ଘରକୁ କଲ୍ କଲା। ତାପରେ ତାଙ୍କର ଆଡ୍ରେସ୍ ଜାଣିସାରିବା ପରେ ସେମାନେ ତାଙ୍କ ଘରେ ଯାଇ ପହଞ୍ଚିଗଲେ। ସେମାନେ ପହଞ୍ଚି ସାରିବା ପରେ ସେଠାରେ ସୋଫା ଉପରେ ବସି ତାର ବାପାଙ୍କୁ ପଚାରିଲେ, "ଅଙ୍କଲ, ଘରେ ରୋଜ ଅଛି କି?" ରୋଜର ବାପା ଏହା ଶୁଣି ଭାବିଲେ, କ'ଣ କହୁଛନ୍ତି, କ'ଣ ପାଗଳ ହୋଇଯାଇଛନ୍ତି ନା କ'ଣ? ଏହା ଶୁଣି ରୋଜର ବାପା କୌଣସି ଜବାବ ଦେଲେ ନାହିଁ। ତାପରେ ରଞ୍ଜିତ ପୁଣି ଥରେ ପଚାରିଲା, "ଅଙ୍କଲ, ରୋଜ ଘରେ ଅଛି କି?" ଏହା ଶୁଣି ରୋଜର ବାପା କହିଲେ, କି ପୁଅ, 6 ମାସ ତଳେ ରୋଜ ମରିଯାଇଛି। ଏହା ଶୁଣି ରଞ୍ଜିତ ଓ ନୈନା ଥରି ଉଠିଲେ। ତାପରେ ଏହା କହିଲେ କି ଆମେ କାଲି ତା ପାଖରେ ଥିଲୁ, ଆଉ 6 ମାସ ପୂର୍ବରୁ ମୃତ୍ୟୁ, ଏହା କିପରି ସମ୍ଭବ ହୋଇପାରେ? ତାପରେ ରୋଜର ବାପା କହିଲେ କି କାଲି ରାତିରେ ମୁଁ ଯେତେବେଳେ କଲ୍ ସେଣ୍ଟରକୁ କଲ୍ କରିଥିଲି, ସାମ୍ନାରୁ ମୋତେ ଗୋଟିଏ ଝିଅଟିଏ କହିଲା କି ବାପା, ମୁଁ ରୋଜ କହୁଛି। ଏହା ଶୁଣି ମୋତେ ଲାଗିଲା କି କିଏ ମୋ ସହିତ ମଜାକ କରୁଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ କଲ୍ କାଟିଦେଲି। ତାପରେ ମୁଁ ପୁଣି ଥରେ କଲ୍ କରିବାରୁ ଆଉ କଲ୍ ଜମାରୁ ବି ଲାଗିଲା ନାହିଁ। ଆଉ ତା ବାପା ସେମାନଙ୍କୁ ଏହା କହିଲେ କି 6 ମାସ ପୂର୍ବରୁ ରୋଜ ଯେତେବେଳେ ଅଫିସରୁ ବାହାରକୁ ବାହାରୁଥିଲା, ସେତେବେଳେ ରୋଡ଼ ଆକ୍ସିଡେଣ୍ଟରେ ତା'ର ମୃତ୍ୟୁ ହୋଇଯାଇଥିଲା। ରଞ୍ଜିତ ଓ ନୈନା ବହୁତ ଡରି ଯାଇଥିଲେ। ତାପରେ ସେମାନେ ତାର ବାପାଙ୍କୁ କହିଲେ କି ଅଙ୍କଲ, ଆମେ 3 ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ, ଆଉ ଆମେ 3 ଜଣ ସବୁବେଳେ ମିଶିକି ଲଞ୍ଚ କରିବୁ ଓ ମିଶିକି ସବୁବେଳେ ସବୁ କଥା ନିଜ ନିଜ ମଧ୍ୟରେ ସେୟାର ମଧ୍ୟ କରିବୁ। କିନ୍ତୁ କାଲି ରାତିଠାରୁ ସେ ଆମକୁ ମିଳୁନାହିଁ। ଏହା ସବୁ ଶୁଣି ସାରିବା ପରେ ରୋଜର ବାପାଙ୍କୁ ସେଠାରେ ଅଚାନକ ହାର୍ଟ ଆଟାକ୍ ଆସିଗଲା। ଆଉ ତାଙ୍କର ବିଶ୍ୱାସ ହେଲାନି କି କାଲି ମୁଁ ଯେଉଁ ଝିଅ ସହିତ କଥା ହେଉଥିଲି ସେଇଟା ମୋ ଝିଅର ଆତ୍ମା ଥିଲା। ତାପରେ ରଞ୍ଜିତ ଓ ନୈନା ଭାବିଲେ କି ଆମେ 6 ମାସ ପର୍ଯ୍ୟନ୍ତ ଯେଉଁ ରୋଜ ସହିତ ମିଳିମିଶି ଚଳୁଥିଲେ, ସେଇଟା ରୋଜର ଆତ୍ମା ଥିଲା। ତାପରେ ରଞ୍ଜିତ ଓ ନୈନା ଭାବିଲେ କି ଏକଥା ଯାଇ ମ୍ୟାନେଜରକୁ ଜଣାଇବେ। ତା ପରଦିନ ସେମାନେ ସେ ଅଫିସକୁ ଗଲେ ଓ ମ୍ୟାନେଜରକୁ ସବୁ କାହାଣୀ କହିଲେ। ମ୍ୟାନେଜର ଏହା ଶୁଣି ଦୁଃଖିତ ଅନୁଭବ କଲେ। ତାପରେ ରଞ୍ଜିତ ଓ ନୈନା ସେ ଅଫିସରୁ ଇସ୍ତଫା ଦେଇଦେଲେ। ଆଉ ପଛରେ ସେମାନଙ୍କୁ ଜଣାପଡ଼ିଲା କି ଆଗରୁ ଯେଉଁଠାରେ ମଶାଣି ଓ ଲୋକମାନଙ୍କର କବରସ୍ଥାନ ଥିଲା, ସେହି କବର ଉପରେ ସେହି କମ୍ପାନୀ ତିଆରି କରାଯାଇଥିଲା। ଆଉ ସେଠାରେ କେବଳ ରୋଜର ଆତ୍ମା ନୁହେଁ, ଆହୁରି ଅନେକ ଆତ୍ମା ଘୁରି ବୁଲୁଛନ୍ତି, ଯେଉଁମାନେ କି ଅଧା ରାତିରେ ଓ ସେ ଅଫିସକୁ ନିଜ କବ୍ଜାରେ କରିଦେଇଛନ୍ତି।
ତ ସାଙ୍ଗମାନେ, ଏ ଥିଲା ଗୋଟେ ରିଅଲ୍ ଷ୍ଟୋରି। ଯଦି ଆପଣମାନଙ୍କ ଭିତରୁ କିଏ ବି ଭିଡ଼ିଓ ଦେଖୁଛନ୍ତି ଆଉ ଯଦି ବି ଆପଣମାନେ ନାଇଟ୍ ସିଫ୍ଟରେ କାମ କରୁଛନ୍ତି, ତ ସାବଧାନତାର ସହିତ କାମ କରିବେ, କାହିଁକି ନା ଆଜିକାଲି କାହାକୁ ବି ଭରସା କରିବା ଉଚିତ ନୁହେଁ। ତ ରହୁଛି ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।